ଖାଦ୍ୟ ସୁରକ୍ଷା ଆଇନ ଫେଲ୍, ଜୀବନ ସହ ଚାଲିଛି ଖେଳ। ଟାକୁଆ ଖାଇ ଜୀବନ ଯାଇଥିବାରୁ ରିଟେଲର ଓ ସରକାରୀ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ଦାବି। 13ରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବେ ବାମ ଦଳ ଓ ଫରୱାର୍ଡ ବ୍ଲକ। ଆଇନର ଆଶ୍ରୟ ନେବ କଂଗ୍ରେସ। ଘଟଣାସ୍ଥଳରେ ପହଞ୍ଚି ବର୍ଷିଲେ ବିଜୟ ମହାପାତ୍ର। ପଡ଼ିଶାରେ ଓଡ଼ିଶା ନେତାଙ୍କ ବଳ କଷାକଷି। ଝାଡ଼ଖଣ୍ଡ ନିର୍ବାଚନରେ ଭାରି ପଡ଼ିବ ଓଡ଼ିଶା ମୁଦ୍ଦା। ଦୁଷ୍କର୍ମ ଓ ଟାକୁଆ ମୃତ୍ୟୁ ଘଟଣାରେ ବିଜେପିର ବିଫଳତା ଟ୍ରମ୍ପ କାର୍ଡ। ପ୍ରବାସୀଙ୍କୁ ମନାଇବାକୁ କଂଗ୍ରେସର ପ୍ରୟାସ। ଆଇନମନ୍ତ୍ରୀ କହିଲେ ପଡ଼ିବନି କୌଣସି ପ୍ରଭାବ। ନେତା ମନ୍ତ୍ରୀଙ୍କ ପ୍ରଚାରକୁ ବିଜେଡିର ସମାଲୋଚନା। କହିଲେ ଆସି ବୁଝନ୍ତୁ ଓଡ଼ିଶାର ହାଲଚାଲ। ନବୀନ ବନାମ ମୋହନ, ବିଜେପି ହେବାକୁ ଥିବା ରିପୋର୍ଟ କାର୍ଡକୁ ବିଜେଡିର ଭତ୍ସନା। ରଙ୍ଗ ଏବଂ ନାମ ବଦଳାରେ ମାହିର ମୁଖ୍ୟମନ୍ତ୍ରୀ। 4 ମାସରେ ବିକାଶ ରଥରେ ବ୍ରେକ୍, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଅନାହାର ମୃତ୍ୟୁ ଆରମ୍ଭ, ପୂର୍ବ ସରକାରଙ୍କ ଶାସନ ସ୍ୱର୍ଣ୍ଣିମ ଯୁଗ। ରାଜନୈତିକ ସମୀକ୍ଷକଙ୍କ ମତ, ଦୋଷ ଲୁଚାଇବାକୁ ଅପଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଓମ୍ଫେଡର ଦର ବଢ଼ିଲା, ହେଲେ ଚାଷୀଙ୍କ ପକେଟ୍ ଖାଲି। ରାଜ୍ୟର ଦୁଗ୍ଧ ଚାଷୀଙ୍କୁ ପ୍ରତାରଣା। ବର୍ଷିଲା ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ମିଳୁନି ପ୍ରକୃତ ମୂଲ୍ୟ, ଗୋପାଳନ ଛାଡ଼ିବାକୁ ହେଲେଣି ନିଷ୍ପତ୍ତି। ଆସନ୍ତା ବିଧାନସଭା ଅଧିବେଶନରେ ଆନ୍ଦୋଳନକୁ ଓହ୍ଲାଇବ ସଂଘ। ସେପଟେ ଆଗ୍ରହୀଙ୍କୁ ପ୍ରୋତ୍ସାହନ ଦେବାକୁ ଘୋଷଣା। କ୍ଷୀରର ଉଚିତ ମୂଲ୍ୟ ଦିଆଯାଉଛି କହିଲେ ମନ୍ତ୍ରୀ। ମହଙ୍ଗା ମାଡ଼ରୁ ଆଉ ନିସ୍ତାର ନାହିଁ। କାର୍ତ୍ତିକରେ ଶୀତ ଗାଏବ। ତାପମାତ୍ରା ବୃଦ୍ଧି ଯୋଗୁଁ ଏବର୍ଷ କମିବ ଡାଲି, ଆଳୁ, ପିଆଜର ଅମଳ। ପାଣିପାଗ ବିଜ୍ଞାନୀଙ୍କ ଆକଳନ, ଅନୁକୂଳ ହେଉନି ରବି ଫସଲ ପାଇଁ ପାଗ। ଭଲ ହେବନି ହରଡ଼, ମୁଗ, ବିରି, ଛୁଇଁଦାନା। ନହେଲେ ଲାଗିଯିବ ଫିମ୍ପି ଓ ପୋକ, କ୍ୱାଲିଟି ରହିବ ଖରାପ। ବ୍ୟବସାୟୀ ମହାସଂଘର ପରାମର୍ଶ, ଉତ୍ପାଦନ କର ବୃଦ୍ଧି। ସୁଭଦ୍ରା ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ନଭେମ୍ବର 24 ତାରିଖରେ ବଣ୍ଟନ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ସୁନ୍ଦରଗଡ଼ରେ ଆୟୋଜିତ ହେବାକୁ ଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଣ୍ଟାଯିବ ଟଙ୍କା। ଏଥର 20 ଲକ୍ଷରୁ ଅଧିକ ହିତାଧିକାରୀ ପାଇବେ ଏ ଟଙ୍କା। ସେପ୍ଟେମ୍ବର 17ରେ ପ୍ରଥମ, ଅକ୍ଟୋବର 9ରେ ଦ୍ୱିତୀୟ କିସ୍ତି ପାଇଛନ୍ତି ମହିଳା। ହିନ୍ଦୁ ଝିଅଙ୍କୁ ବିବାହ କଲେ ମିଳୁଥିଲା ମୋଟା ଅଙ୍କର ଟଙ୍କା। ରାଜଧାନୀ ଲଭ୍ ଜିହାଦ ମାମଲାରେ ସାଂଘାତିକ ଖୁଲାସା। ଟଙ୍କା ଲୋଭରେ ଯୁବତୀଙ୍କୁ ଫସାଇଥିଲା ଅଭିଯୁକ୍ତ ମନସୁର। ଅଶ୍ଳୀଳ ଭିଡିଓ ହଟାଇବାକୁ ଇନଷ୍ଟାକୁ କମିଶନରେଟ୍ ପୁଲିସର ଚିଠି। ଏସ୍ଏଫ୍ଏସ୍ଏଲ୍କୁ ପଠାଗଲା ଜବତ ଦୁଇଟି ମୋବାଇଲ। ଡିସିପିଙ୍କ ସୂଚନା, ରିମାଣ୍ଡରେ ଆଣିବା ପରେ ମିଳିବ ଅଧିକ ତଥ୍ୟ। ମାତିଛି ଯୌତୁକ ରାକ୍ଷସ। ବୋହୂକୁ ମାରି ଟାଙ୍ଗିଦେଲେ ଶାଶୁଘର ଲୋକେ। ଉଦଳାରେ ବଧୂ ହତ୍ୟା ଅଭିଯୋଗ। ସ୍ୱାମୀ, ଶାଶୁ ଏବଂ ନଣନ୍ଦ ଅଟକ। ଛେଣ୍ଡିପଦାରେ ମହିଳାଙ୍କ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲା ପରିବାର। ସେପଟେ ତାଳଚେରରେ ଅକଥନୀୟ ନିର୍ଯାତନା। ସ୍ୱାମୀ ଶାଶୁ ଚେଙ୍କ ଦେଉଥିବା ଅଭିଯୋଗ। ବେହୋସ ସ୍ତ୍ରୀକୁ ମୃତ ଭାବି ଫେରାର।